ଜେଲ୍ରେ କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ରାଜ୍ୟରେ ଥିବା ସବୁ ଜେଲ୍ରେ କ୍ୟାମେରା ଲାଗିବ ବୋଲି କହିଛନ୍ତି ଜେଲ୍ ଡିଜି। ଜେଲ୍ରେ ଥିବା କଏଦୀମାନଙ୍କର ସଂସ୍କାର ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରାଥମିକ ସ୍ତରରେ ଭୁବନେଶ୍ୱର, ଭଦ୍ରକ, ଯାଜପୁରରେ ହୋଇଥିବା ନୂଆ ଜେଲ୍ରେ ଏହି କ୍ୟାମେରା ଲଗାଯାଉଛି। ସମୟ ଅନୁସାରେ ରାଜ୍ୟର ସବୁ ଜେଲ୍ରେ ଏହି ଏଆଇ କ୍ୟାମେରା ଇନଷ୍ଟଲ୍ କରାଯିବ ବୋଲି ଜେଲ୍ ଡିଜି କହିଛନ୍ତି। ଜେଲ୍ରେ ଆସିବ ସଂସ୍କାର, କଏଦୀଙ୍କୁ ଜଗିବ ଏଆଇ କ୍ୟାମେରା। ଜେଲ୍ରେ ଆତ୍ମହତ୍ୟା ଗଣ୍ଡଗୋଳରେ ଲାଗିବ ରୋକ୍। ସେହିଭଳି ଜେଲ୍ରେ ହେଉଥିବା ନିଶା କାରବାର ଉପରେ ଲାଗିବ ଲଗାମ। କ୍ୟାମେରାର ସର୍ଭେଲାନ୍ସକୁ ଜେଲ୍ ସୁପରିଟେଣ୍ଡେଣ୍ଟ ଓ ଜେଲ୍ ମୁଖ୍ୟାଳୟରେ ରଖାଯିବ। କିଛି ବର୍ଷ ହେଲା ଜେଲ୍ରେ ଆତ୍ମହତ୍ୟା ଏବଂ ଗୋଷ୍ଠୀ ସଂଘର୍ଷ ବଢ଼ୁଛି, ଯାହାକୁ ନେଇ ଜେଲ୍ ବିଭାଗ ବଦନାମ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଏଆଇ କ୍ୟାମେରା ଉପରେ ଫୋକସ୍ ଦେଇଛି ଜେଲ୍ ବିଭାଗ। ୱାର୍ଡରେ କଏଦୀଙ୍କ ଆଚାର ବ୍ୟବହାରରେ ପରିବର୍ତ୍ତନ ଦେଖାଗଲେ ଏଆଇ କ୍ୟାମେରା ତୁରନ୍ତ ଜେଲ୍ କର୍ତ୍ତୃପକ୍ଷଙ୍କୁ ସିଗ୍ନାଲ ଦେବ। ଏହା ସହିତ କଏଦୀ ଆତ୍ମହତ୍ୟା ଏବଂ ନିଶା କାରବାର କରିବାକୁ ଚେଷ୍ଟା କଲେ ଏଆଇ କ୍ୟାମେରା ତାଙ୍କୁ ଚିହ୍ନଟ କରିବ। ଏହି କ୍ୟାମେରାରେ କଏଦୀଙ୍କର ଫିଙ୍ଗରପ୍ରିଣ୍ଟ, ଫେସ୍, ଆଖି ଲିଙ୍କ କରାଯିବ।
ମଡେଲ କନଭିକ୍ଟ ପ୍ରିଜନ୍ସ ଅଛନ୍ତି ଭୁବନେଶ୍ୱରରେ। ଆପଣଙ୍କ ଯେ ପ୍ରିଜନ୍ ସିଫ୍ଟ ହେଇକି 2000 କାପାସିଟି ପାଖାପାଖି ଗୋଟେ ପ୍ରିଜନ୍ ସେଟଅପ୍ ହେଉଛି, ସେଠି ଏଆଇ କ୍ୟାମେରା ରହିଲେ କ'ଣ ହେବ? ଆମର ଯେ ଲାର୍ଜ ନମ୍ବର ଅଫ୍ ଲୋକ ଦରକାର ହେଉଛି ସେଟାକୁ ଟ୍ରାକ୍ କରିବା ପାଇଁ, ସେଟା ନା ଟ୍ରାକ୍ କରିବା ଦରକାର ହେବନି। ଧରନ୍ତୁ ଗୋଟେ ମୁଭମେଣ୍ଟ ହେଉଛି, ଇମିଡ଼ିଏଟଲି ଗୋଟେ ଆଲର୍ଟ ଆସିବ, ତ ଲୋକ ଜାଣିପାରିବେ ଏଇ ପେରିମିଟରରେ ଏଇଠୁ ଆମର ଆଲର୍ଟଟା ଆସିଲା, ମାନେ ମୁଭମେଣ୍ଟ ହେଇଛି। ମୁଭମେଣ୍ଟ ହେଲେ ଆମର ଯେ ଷ୍ଟାଫ୍ ଅଛନ୍ତି ସେଠି ଯିବେ।
ରାଜ୍ୟରେ 87ଟି ଜେଲ୍ରେ 17,000 କଏଦୀ ରହୁଛନ୍ତି। ସେଥିରୁ ମଡର୍ଣ୍ଣାଇଜେସନ ସ୍କିମ୍ରେ 31ଟି ଜେଲ୍ରେ 1200ରୁ ଅଧିକ ନୂଆ କ୍ୟାମେରା ଇନଷ୍ଟଲ୍ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। କଏଦୀଙ୍କ ସ୍ୱାସ୍ଥ୍ୟ ସେବାକୁ ଆଖି ଆଗରେ ରଖି ପୂର୍ବରୁ ଜେଲ୍ ବିଭାଗ 15ଟି ଆମ୍ବୁଲାନ୍ସ ଭଡ଼ାକୁ ଆଣିଥିଲା। ପରବର୍ତ୍ତୀ ସମୟରେ ଆହୁରି 20ଟି ଆମ୍ବୁଲାନ୍ସ ଭଡ଼ାକୁ ଆସିଛି। ରାଜ୍ୟରେ ଥିବା ବିଭିନ୍ନ ଜେଲ୍ମାନଙ୍କୁ ଏହି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଜେଲ୍ ପାଖରେ ନିର୍ମାଣ ହେବ ପେଟ୍ରୋଲ ପମ୍ପ, ଯେଉଁଥିରେ ଆଜୀବନ ସଜା କାଟୁଥିବା କଏଦୀ କାମ କରିବେ।
ତମର 45 jail out of 87 ଜେଲ୍ସରେ ambulance facility available ହେବ, ସୋ that quickly ଆମ ଲୋକକୁ ଟ୍ରାନ୍ସଫର୍ କରିକି ନେଇଯାଇପାରିବ ତା ଟ୍ରିଟମେଣ୍ଟ ପାଇଁ। କେନ୍ଦ୍ର ସ୍କିମ୍, ଗୋଟେ କେନ୍ଦ୍ରୀୟ ସ୍କିମ୍, ସେଇ ସ୍କିମ୍ରେ ଆମ ପ୍ରପୋଜାଲ୍ ଦେଇଛି ଗଭର୍ଣ୍ଣମେଣ୍ଟକୁ 30ଟା ଜେଲ୍ରେ ପେଟ୍ରୋଲ ପମ୍ପ ବନାଇବା ପାଇଁ। ଫାର୍ଷ୍ଟ ଫେଜ୍ରେ ଆମ 5ଟାରେ ଏଇ ଯେ ପେଟ୍ରୋଲ ପମ୍ପ ଅଛି ଷ୍ଟାର୍ଟ କରିବା। ସେଠାରେ ସେ ଟ୍ରେନିଂ ହେବ, ତାତେ ଦକ୍ଷତା ପ୍ରାପ୍ତ କରିବ, ତାଙ୍କର ସ୍କିଲ୍ଟା ଡେଭଲପ୍ ହେବ। ସ୍କିଲ୍ଟା ଡେଭଲପ୍ ହେଲେ ଯେବେ ସେ ବାହାରକୁ ବାହାର ଯିବେ, ଯେକୌଣସି ପେଟ୍ରୋଲ ପମ୍ପରେ ସେମାନେ କାମ କରିପାରିବେ। ସେଇଟା ଆମର ମେନ୍ ଉଦ୍ଦେଶ୍ୟ।
ଜେଲ୍ରେ କ୍ୟାମେରା ଲାଗିବା ଦ୍ୱାରା ଅପରାଧ ଦୁନିଆକୁ ଭିତରେ ଥାଇ ଆଉ ଅପରେଟ୍ କରିପାରିବେନି କଏଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।